ବିଜେପି ଉପରେ ଆଉ ଭରଷା ପାଇଲାନି କି? ବିଜେପିକୁ ବିଶ୍ୱାସ କରିପାରିଲେନି କି ପଦ୍ମପୁରବାସୀ? ଅପରାଜିତା ହୁଅନ୍ତୁ କି ଧର୍ମେନ୍ଦ୍ର, ଏମାନେ ପଦ୍ମପୁରବାସୀଙ୍କୁ ମନାଇ ପାରିଲେନି କି? ନା ବିଜେପି ରାଜ୍ୟ ନେତୃତ୍ୱଙ୍କ ଉପରେ ଲୋକଙ୍କର ଭରସା ନାହିଁ? ପଦ୍ମପୁର ଫଳ ଦେଖାଇଦେଲା, ବିଜେପି ଉପରେ ଲୋକେ ଭରସା କରିବା କଷ୍ଟ। ଯେତେ ବି ଏକଜୁଟ ହୁଅନ୍ତୁ, ନବୀନଙ୍କୁ ସାମ୍ନା କରିବା ଏପର୍ଯ୍ୟନ୍ତ ସମ୍ଭବ ନୁହେଁ। ଏକଥା ଆମେ କହିଥିଲୁ, ଏକା ନବୀନ ସପ୍ତରଥୀଙ୍କ ଉପରେ ଭାରି। ତାହା ଆଜି ପ୍ରମାଣିତ ହୋଇଛି। ନବୀନଙ୍କ ସିଧାସଳଖ ପ୍ରଚାର ବିଜେପିର ସବୁ ଆଶାକୁ ଧୂଳିସାତ କରିଦେଲା। ଆଉ ଲୋକେ ନବୀନଙ୍କ ଉପରେ ଆସ୍ଥା ରଖି ପୁଣି ବିଜେଡିକୁ ଭୋଟ ଦେଲେ। ପଦ୍ମପୁର ଉପନିର୍ବାଚନ ପ୍ରଚାର ଆରମ୍ଭ ଦିନଠାରୁ ଉଭୟ ବିଜେଡି ଓ ବିଜେପି ବାଜି ହାତେଇବା ପାଇଁ ଲାଗିଥିଲେ। ଧାମନଗର ବାଜି ହାତେଇବା ପରେ ବିଜେପି ଉତ୍ସାହିତ ଥିଲା, ବିଜେଡି କିନ୍ତୁ ତାର ରଣନୀତିରେ ଚାଲିଥିଲା। ବିଜେପି ଉପରେ ଭାଷଣବାଜି କରୁଥିବା ବେଳେ ବିଜେଡି ତୃଣମୂଳ ସ୍ତରରେ କାମ କରୁଥିଲା। ପଦ୍ମପୁରବାସୀ ବର୍ଷାଙ୍କ ଲୁହର ମାନ ରଖିଲେ। ସେ ଜାଣିପାରିଲେ ପୁରୋହିତେଙ୍କ କାନ୍ଦଟା ଥିଲା ଛଳନା। ବର୍ଷା ପ୍ରକୃତରେ କାନ୍ଦୁଥିଲେ ବୋଲି ପଦ୍ମପୁରବାସୀ ଭାବିଥିଲେ, ଆଉ ସେହି ଅନୁସାରେ ସେ ଜବାବ ବି ଦେଲେ। ଆଉ ଏକ କଥା ଯଦି ଦେଖିବା, ବର୍ଷାଙ୍କୁ ବିଜେପିର ନେତାମାନେ ଯେଉଁ ଆକ୍ଷେପ କଲେ, ସେଟା ବି ବିଜେଡି ପାଇଁ ବରଦାନ ହେଲା। ବର୍ଷା ଯେଉଁଠି ବି ବୋହୂ ହୁଅନ୍ତୁ, ଝିଅ ସେ ପଦ୍ମପୁରର। ଝିଅ ବାହା ହୋଇଗଲା ପରେ ବାପଘରୁ ଅଧିକାର ହରାଏନି। ଯେଉଁଠି ସୁପ୍ରିମକୋର୍ଟ ଝିଅଙ୍କୁ ଏ ଅଧିକାର ଦେଇଛନ୍ତି, ସେଠି ବିଜେପିର କିଛି ନେତା ତାଙ୍କର ସେ ଅଧିକାର ଉପରେ ପ୍ରଶ୍ନ ଉଠାଇଥିଲେ। ଲୋକେ ତାର ବି ଜବାବ ଦେଲେ। ଏହା ସହ ଶେଷ ମୁହୂର୍ତ୍ତରେ ନବୀନ ଖେଳିଲେ ସରପ୍ରାଇଜ କାର୍ଡ। ମଇଦାନକୁ ସେ ନିଜେ ଓହ୍ଲାଇଲେ ଆଉ ପଦ୍ମପୁରକୁ ଜିଲ୍ଲା କରିବା ପ୍ରତିଶ୍ରୁତିକୁ ସୁନିଶ୍ଚିତ କଲେ, ଯାହା ବିଜେଡି ପାଇଁ ଆଉ ଏକ ବୁଷ୍ଟର ଡୋଜ୍ ସଦୃଶ ହେଲା। ନବୀନ ସବୁବେଳେ ଶେଷ ମୁହୂର୍ତ୍ତରେ ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି, ଯାହା ପଦ୍ମପୁରରେ ମଧ୍ୟ ଖେଳିଲେ ଆଉ ପ୍ରଚାର ମଇଦାନକୁ ଓହ୍ଲାଇ ଦେଖାଇଦେଲେ ନବୀନ ହିଁ ଏକମାତ୍ର କାଫି। ତାଙ୍କ ସାମ୍ନାରେ ଯେତେ କେନ୍ଦ୍ରମନ୍ତ୍ରୀ ଆସନ୍ତୁ କି ବଡ଼ ବଡ଼ ପୁରୁଖା ନେତା, କିଛି କାମ କରେ ନାହିଁ। ଆମେ ପୂର୍ବରୁ ହିଁ କହିଥିଲୁ, ଏକା ନବୀନ ସପ୍ତରଥୀଙ୍କ ଉପରେ ଭାରି। ଯିଏ ବି ଆସନ୍ତୁ, ନବୀନ ମଇଦାନକୁ ଓହ୍ଲାଇଲେ ଭୋଟ ବଦଳିଯିବ। ଆଜି ତାହା ସତ ପ୍ରମାଣିତ ହୋଇଛି। ବିଜେପି ଯେତେ ସହଜ ଭାବିଥିଲା ଓଡ଼ିଶାରେ ବିଜେଡିକୁ ହରାଇବା, ତାହା ସେତେ ସହଜ ନୁହେଁ। ଧାମନଗରରେ ସିନା ଟିକେ ଟିକେରେ ଜିତିଗଲା, ହେଲେ ପଦ୍ମପୁର ଦେଖାଇଦେଲା ଏବେ ବି ଓଡ଼ିଶାରେ ବିଜେଡି ସମୃଦ୍ଧ। ପଦ୍ମପୁର ପରେ ଏବେ ବିଜେପି କ'ଣ ରଣନୀତି ଆପଣାଇବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।